ମୋ ନାଁ ହେଉଛି ରଘୁନାଥ ମନ୍ତ୍ରୀ। ଉଦ୍ଦେଶ୍ୟ ହେଉଛି ଯେ ଆମର ଏ ଅଞ୍ଚଳରେ ଏଇଠି ହେଉଛି ଗୋଟେ ବଡ଼ ପୂଜା। ଏଠି ବହୁ ଲୋକଙ୍କର ସମାଗମ ହୁଏ ଏବଂ ଏଠି ମାଆଙ୍କୁ ଆବାହନ କରିବା ସହିତ ଏଇ ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଏ ତୋରଣ ସହିତ ଭିତର ସାଜସଜ୍ଜା ମଧ୍ୟ ଆକର୍ଷଣୀୟ ଭାବରେ କରାଯାଇଛି। ଏବଂ ଏଠି ପ୍ରାୟ 10,000 ଲୋକଙ୍କର ଯେଉଁ ଖାଇବା ପିଇବାର ବ୍ୟବସ୍ଥା କରାଯାଏ ଏବଂ ପ୍ରାୟ 200 ଭଲ୍ୟୁଣ୍ଟିୟର ଭାଇମାନେ ଅଛନ୍ତି, ଯେଉଁମାନେ ଶୃଙ୍ଖଳା ରକ୍ଷା କରିବେ ଏବଂ ରାସ୍ତାରେ ଗାଡ଼ି ମଟର ଯେଉଁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମର ଯିଏ ଏ ଅଞ୍ଚଳ କର୍ପୋରେଟର ଲକ୍ଷ୍ମୀସାଗର ଭରତ କୁମାର ଲେଙ୍କା, ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏଇ ଅନୁଷ୍ଠାନକୁ। ଏବଂ ଏଇଟା ଗୋଟିଏ ପୁରାତନ ଅନୁଷ୍ଠାନ। ଏଇଟା ବର୍ତ୍ତମାନ 33 ବର୍ଷରେ ଏଇ ପୂଜା ଉତ୍ସବ ପଦାର୍ପଣ କରିଛି ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଏବଂ ସବୁ ୟଙ୍ଗ ମାସ୍ ଏବଂ ସମସ୍ତେ ୟାକୁ ସହଯୋଗ କରିଥିବାରୁ ଏ ବର୍ଷ ଅତ୍ୟଧିକ ଆକର୍ଷଣୀୟ ଭାବରେ ଏହି ପୂଜା ଉତ୍ସବକୁ ପାଳନ କରାଯିବ। ଏ 7 ଦିନ ଧରିକି ଏଇ ପୂଜା ଉତ୍ସବ ଚାଲିବ ଏବଂ କାଲି ଯାହା ମାନେ ବ୍ୟବସ୍ଥା କରାଯାଇଛି ଯେ 4:30 ପୂର୍ବରୁ ପୂଜା କାର୍ଯ୍ୟ ସମାପ୍ତ ହେବ ଏବଂ 7 ଦିନ ଧରି ମଧ୍ୟ ଏଠି ଆକର୍ଷଣୀୟ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବ୍ୟବସ୍ଥା ରହିଛି। ଏବଂ ପ୍ରାୟ ଏଇ କାର୍ଯ୍ୟକ୍ରମରେ 50,000ରୁ ଲୋକ ପ୍ରତିଦିନ ବୋଧହୁଏ ଆସି ଏଠି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ପ୍ରଥମତଃ ଆମର ଏଇ ଯେଉଁ ପୂଜା ଚଳିତ ବର୍ଷ କରାଯାଉଛି, ଯେଉଁ ଟେଣ୍ଟ କରାଯାଇଛି, ତାର ମୁଖ୍ୟ ଆକ୍ଷରିକ ହେଲା ଏଇଟା ରାଜସ୍ଥାନର ଲକ୍ଷ୍ମୀ ମନ୍ଦିର ଯେଉଁ ହେଇଛି, ସେଇ ଲକ୍ଷ୍ମୀ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି, ସେଇ ଉପରେ ଯେଉଁ ଶିଳ୍ପୀମାନେ ଅଛନ୍ତି ଏଠି ତିଆରି କରୁଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ଯେଉଁ ବେଙ୍ଗଲୀମାନେ ଆସୁଛନ୍ତି କଲିକତାରୁ, ସେମାନେ ତିଆରି କରୁଛନ୍ତି। ଦୀର୍ଘ ଏକ ମାସ ହେଲା, ଯେତେବେଳେ ଦଶହରା କାର୍ଯ୍ୟ ହେଉଥିଲା ସେଇ ସମୟରୁ କାର୍ଯ୍ୟ କରୁଛନ୍ତି, ଏପର୍ଯ୍ୟନ୍ତ ସରିନି। କାଲି ଆମର ପୂଜା, ତେଣୁ ତା ପୂର୍ବରୁ ସାରିବାକୁ ଆମେ ତାଙ୍କୁ କହିଛୁ, ସେ ସାରିବେ। ପରବର୍ତ୍ତୀ ସମୟରେ ଆମର ଯେଉଁ ପୂଜାର ଯେହେତୁ ଗ୍ରହଣ ଲାଗୁଛି, କାଲି 4ଟା 4:30 ଭିତରେ ଗ୍ରହଣ ଲାଗିବ, ତେଣୁ ତା ପୂର୍ବରୁ ଆମେ 7ଟା ଭିତରେ ଆମର ଯେଉଁ ପଣ୍ଡିତମାନେ ଅଛନ୍ତି, ବ୍ରାହ୍ମଣମାନେ ଆସିବେ, ସେମାନେ ଯାହା ଆମକୁ କହିଛନ୍ତି 7ଟା ବେଳେ ପୂଜା ହେବ। ଏଥିରେ କଳସ ଯାତ୍ରା ଫାଷ୍ଟ ଆରମ୍ଭ ହେବ। କଳସ ଯାତ୍ରା ପରେ ଆପଣଙ୍କର ଯେଉଁ ପ୍ରଥମେ ଆଜ୍ଞାମାଳ ଆମର ଯିଏ ଆରାଧ୍ୟ ଦେବତା ଆମ ଗାଁର ଅଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିର, ସେଠୁ ଆସିବ। ଆସିଲା ପରେ କଳସ ଯାତ୍ରା ହେବ। କଳସ ଯାତ୍ରାରେ ବିଧିବଦ୍ଧ ଭାବରେ ଯାହା ପୂଜା ଅଛି ମାଆଙ୍କର, ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ଚାଲିବ। ତେଣୁ ଆମର 4:13 ଭିତରେ ଆମର ମାଆଙ୍କର ପୂଜା ସରିବ, ଏଇଟା ଯାହା ପଣ୍ଡିତମାନେ ଆମକୁ କହିଛନ୍ତି। 7 ଦିନ ପରବର୍ତ୍ତୀ ସମୟରେ ରାତି ଗଲା ପରେ ତାର ଦିନ ଆମର ଅଛି 29 ତାରିଖ ଦିନ। 29 ତାରିଖ ଦିନ ପୁଣି ଯେଉଁଭଳି ପୂଜା ମାଆଙ୍କର ହେଇଛି, ସେଇଭଳି ପୂଜା ପୁଣି ଆରମ୍ଭ ହେବ। ଏଠି ଆରମ୍ଭ ହେବା ଭିତରେ ତାର ଶୁଖିଲି ଭୋଗ ଅଛି, ମାଆଙ୍କ ପାଖରେ ଶୁଖିଲା ଭୋଗ ଲାଗିବ, ଖେଚୁଡ଼ି ଅଛି, ଖେଚୁଡ଼ି ଲାଗିବ। ପ୍ରତ୍ୟେକ ଦିନ ଖେଚୁଡ଼ି ପ୍ରସାଦ, ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଏଠି ଖେଚୁଡ଼ି ପ୍ରସାଦ ପାଇବେ। ତେଣୁ ଗୋଟେ ଦିନ ରଖାଯାଇଛି 8,000ରୁ 10,000 ଶ୍ରଦ୍ଧାଳୁମାନେ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ହେଉଛି, ଚଳିତ ବର୍ଷ ବି କରାଯାଇଛି ସେଇ ପ୍ରସାଦ ସେବନର ବ୍ୟବସ୍ଥା। ତାପରେ 7 ଦିନ ଯାକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଓଡ଼ିଶାର ସବୁ ନାମୀ ଦାମୀ ଯେଉଁ ଗାୟକ ଅଛନ୍ତି, ଗାୟିକା ଅଛନ୍ତି, ଯେଉଁ ଗାଉଛନ୍ତି, ତେଣୁ ତାଙ୍କୁ ସବୁ ରଖାଯାଇଛି। ଆପଣମାନେ ଦେଖିଥିବେ ସେଠି ପୋଷ୍ଟର ମରାହେଇଛି, ଯେଉଁଦିନ ଯାହାର ଯେଉଁ ଡେଟ୍ରେ ଅଛି ସେମାନେ। ପୁଣି ମୁମ୍ବାଇର ଗୋଟେ ଟିମ୍ ମଧ୍ୟ ଏଠି ସେଇ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ତାଙ୍କ ଦ୍ୱାରା ବି ପରିବେଷଣ କରାଯିବ। ଏଇଟା ସୁନିଶ୍ଚିତ ସମସ୍ତ ଶ୍ରଦ୍ଧାଳୁମାନେ ଏଠି ଉପଭୋଗ, ମନୋରଞ୍ଜନ ଉପଭୋଗ କରିବେ। ତା ସହିତ ଆମର ଅଛି ରାମଦୋଳି ଅଛି, ପିଲାମାନେ ଖେଳିପାରିବେ। ତାପରେ ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ମାନ ଲାଗିଛି। ତାପରେ ଆପଣ ଦେଖିବେ କାଲିକି ବହୁତ ଏଠି ସାଜସଜ୍ଜାରେ ସବୁ ପଡ଼ିଆ ଇଏ ତ ଆଲୋକର ସଜ୍ଜା ବି ରହିଛି, ବହୁତ ପ୍ରକାର ଆଲୋକ ସଜ୍ଜା, ରାସ୍ତାଘାଟ ପଡ଼ିଆ ମଧ୍ୟରେ ଆଲୋକର ସଜ୍ଜା ମାଆଙ୍କର ପାଖରେ ହେବ। ତେଣୁ ବହୁତ ଧୁମଧାମରେ ଲକ୍ଷ୍ମୀସାରବାସୀ ଏଠି ପାଳନ କରିବେ। ସେଥିପାଇଁ ଆମ ଗ୍ରାମବାସୀମାନେ ଏବଂ କମିଟିର ସମସ୍ତ ସଭାପତି, ସମ୍ପାଦକ ଏବଂ ଆମ ଅଞ୍ଚଳର ଯିଏ ଯୁବ କର୍ପୋରେଟର ଅଛନ୍ତି ଭରତ କୁମାର ଲେଙ୍କା, ସମସ୍ତେ ମିଳିତ ବୈଠକରେ ଏକ ନିଷ୍ପତ୍ତି ହେଇଛି, ଏଇ ଯେଉଁ ବିଶୃଙ୍ଖଳା ହେଲା ଦୁର୍ଗା ପୂଜାରେ, ସେଭଳି ବିଶୃଙ୍ଖଳା କେମିତି ନ ହେବ, ଶୃଙ୍ଖଳିତ ଭାବରେ କରାଯିବ। ତେଣୁ ଆମେମାନେ ଆମର ଯିଏ ପୋଲିସ ବାହିନୀ ଅଛନ୍ତି, ACP sir ଏବଂ IIC sir, ସେମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସପୋର୍ଟ ଦେବେ। ଆମର ପଡ଼ିଆ ସାରା ଆମେ CC କ୍ୟାମେରାର ବ୍ୟବସ୍ଥା କରାଯାଇଛି। ରାସ୍ତାରେ ପଡ଼ିଆ ସାରା କେଉଁଠି ଗୋଟେ ମାନେ ଏମିତି କୌଣସି ଜାଗା ରହିବନି ଯେଉଁଠି CC camera ରହିବନି, ମାନେ ଇଏ କରାଯିବନି। CC camera ସବୁ ଜାଗାରେ ଲଗାଯିବ। ତା ସହିତ ଭଲେଣ୍ଟାରୀ 200ରୁ ଉର୍ଦ୍ଧ୍ୱ ଭଲେଣ୍ଟାରୀ ପିଲା ରହିବେ, ତାକୁ ମାନେ ତଦାରଖ କରିବେ।
ତେଣୁ ସୁନିଶ୍ଚିତ ଏହା ହେବନି ବୋଲି ଆମେ ଆଶା ପ୍ରକାଶ କରୁଛୁ।
ନମସ୍କାର, ମୁଁ ରାଜକୁମାର ଜେନା, ଲକ୍ଷ୍ମୀସାଗର ଓଁ ମା ଗଜଲକ୍ଷ୍ମୀ ପୂଜା ସମିତିର ସମ୍ପାଦକ। ଆକ୍ଚୁଆଲି ଆମର ଆସନ୍ତାକାଲି ଓଁ ମା ଗଜଲକ୍ଷ୍ମୀ ପୂଜା ସମିତିର ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ, ମାଆଙ୍କର 33ତମ ଗଜଲକ୍ଷ୍ମୀ ପୂଜା। ଏଇଟା ଆମର 1991 ମସିହାରୁ ଆରମ୍ଭ ହୋଇଥିଲା। ଆମର ଗାଁର ଗୁରୁଜନ ବଡ଼ ଭାଇମାନେ ଆରମ୍ଭ କରିଥିଲେ। ଆମର ଗାଁର ବୟୋଜ୍ୟେଷ୍ଠମାନଙ୍କ ଆଶୀର୍ବାଦରୁ ଆଜି 33ତମ ଗଜ ଆଜି ପହଞ୍ଚି 33ତମ ଗଜଲକ୍ଷ୍ମୀ ପୂଜାରେ ପହଞ୍ଚିଛି। ଆମର ମୁଖ୍ୟ ଆକର୍ଷଣ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେପରିକି ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ହ୍ୟୁମାନ ସାଗର, ମଣ୍ଟୁ ଛୁରିଆ, ଇରା ମହାନ୍ତି ଆଉ ଅସୀମା ପଣ୍ଡା, ତା ସହିତ ଆମର ବମ୍ବେରୁ ଜଣେ ଅର୍କେଷ୍ଟ୍ରା ମେଲୋଡ଼ି ଆସୁଛନ୍ତି। ତା ସହିତ ଆସନ୍ତା 2 ତାରିଖ ଦିନ ଆମ ଗୁରୁବାର ଆମର 8000 ଲୋକଙ୍କ ପାଇଁକି, 8000ରୁ 15,000 ଲୋକଙ୍କ ପାଇଁକି ଖାଦ୍ୟ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମର ପୂଜା ପେଣ୍ଡାଲର ସମସ୍ତ କୋଣ ଅନୁକୋଣରେ କ୍ୟାମେରାର ବ୍ୟବସ୍ଥା କରାଯାଇଛି, ୱାକିଟକିର ବ୍ୟବସ୍ଥା କରାଯାଇଛି ଆଉ ରୋଡ଼ ସେଫ୍ଟି ପାଇଁ ଆମର ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି, ଯାହାକି 100 ଜଣ ଭଲେଣ୍ଟିୟରକୁ ନେଇକି ଆମର କାର୍ଯ୍ୟକ୍ରମ ସମ୍ପାଦନ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଆମର କମିଟିର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମର ଏଇ ପୂଜାଟିକୁ ସମ୍ପାଦନ କରିବୁ ବୋଲି ଆମେ ଇଚ୍ଛା ପ୍ରକାଶ କରିଛୁ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।